ଦିଲ୍ଲୀ ମଦ ନୀତି ମାମଲା, ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ମଦ ନୀତି ମାମଲାରେ କେଜ୍ରିଓ୍ବାଲଙ୍କୁ ଜେରା କରିବ ସିବିଆଇ। ଦିନ 11ଟାରେ ସିବିଆଇରେ ହାଜର ହେବେ କେଜ୍ରିଓ୍ବାଲ। ଏଥିପାଇଁ ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମଦ ନୀତି ପରିବର୍ତ୍ତନ ନିଷ୍ପତ୍ତି, କିକବ୍ୟାକ୍ ଆଦି ଅଭିଯୋଗ ସମ୍ପର୍କରେ ତଦନ୍ତକାରୀ ଦଳ କରିବ ଖୋଳତାଡ଼। କୌଣସି ଏକ ମାମଲାରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ସମନ କରିବା ନିକଟ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ସେପଟେ ହାଜର ପୂର୍ବରୁ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଓ ଇଡି ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ମଦ ନୀତି ମାମଲାରେ ସିବିଆଇ ଓ ଇଡି ମିଛ ଅଭିଯୋଗମାନ କରିଛନ୍ତି। ବିଭିନ୍ନ ମିଛ ଅଭିଯୋଗ ଜରିଆରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଫସାଇ ଦିଆଯାଇଛି। ଏପରିକି ଏହି ଦୁଇ କେନ୍ଦ୍ରୀୟ ସଂସ୍ଥା ମିଛ ସତ୍ୟପାଠ ବି ଦାଖଲ କରିଛନ୍ତି। ବାରମ୍ବାର ରେଡ୍ ପରେ ବି ଦୁଇ ସଂସ୍ଥା କିଛି ପାଇନାହାନ୍ତି। ବହୁ ନେତାଙ୍କୁ ଏହି ଦୁଇ ସଂସ୍ଥା ମାନସିକ, ଶାରୀରିକ ନିର୍ଯାତନା ଦେଉଛନ୍ତି। ସେପଟେ ସିବିଆଇ କହିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଯେପରି ବାଧା ସୃଷ୍ଟି ହେବ ନାହିଁ, ସେଥିଲାଗି ରବିବାର ଜେରା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଜି ସିବିଆଇରେ ହାଜର ହେବେ କେଜ୍ରିଓ୍ବାଲ। ଦିଲ୍ଲୀ ମଦ ନୀତି ମାମଲାରେ ମିଥ୍ୟା ଅଭିଯୋଗ ହୋଇଥିବା ନେଇ ତାଙ୍କୁ ମଧ୍ୟ ସେ କହିଛନ୍ତି। କିନ୍ତୁ ହାଜର ହେବା ପାଇଁ ତାଙ୍କୁ ଯେଉଁ ନୋଟିସ୍ ରହିଥିଲା ଦିଲ୍ଲୀ ମଦ ନୀତି ମାମଲାରେ, ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ମଦ ନୀତି ମାମଲାରେ କେଜ୍ରିଓ୍ବାଲଙ୍କୁ ଜେରା କରିବ ସିବିଆଇ। ଦିନ 11ଟାରେ ସିବିଆଇରେ ହାଜର ହେବେ କେଜ୍ରିଓ୍ବାଲ। ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମଦ ନୀତି ପରିବର୍ତ୍ତନ ନିଷ୍ପତ୍ତି, କିକବ୍ୟାକ୍ ଆଦି ଅଭିଯୋଗ ସମ୍ପର୍କରେ ତଦନ୍ତକାରୀ ଦଳ କରିବ ଅଧିକ ଖୋଳତାଡ଼। ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହେଉଛନ୍ତି। ଲିପିକା, ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ଦିନ 11ଟାରେ ସିବିଆଇରେ ସେ ହାଜର ହେବେ ବୋଲି କୁହାଯାଉଛି ଏବଂ ସିବିଆଇ ତଦନ୍ତକାରୀ ଟିମ୍ ମଧ୍ୟ ତାଙ୍କୁ ପଚରା ଉଚରା କରିବ। ଆଜି ରବିବାର ରହିଛି। ସିବିଆଇ ମଧ୍ୟ ଗୋଟେ ପଟେ କହିଛି ଯେମିତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ ହେବ, ତେଣୁ ରବିବାର ଜେରା ପାଇଁ କୁହାଯାଇଛି। କିନ୍ତୁ ଏସବୁକୁ ନେଇ ଯେଉଁ ତଦନ୍ତକାରୀ ସଂସ୍ଥା ଉପରେ ମଧ୍ୟ କେଜ୍ରିଓ୍ବାଲ ବର୍ଷିଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ସିବିଆଇରେ ଯାଇକି ସମନ ହେବାର ଅଛି, ତା ପୂର୍ବରୁ ସେ ଏକ ଭିଡିଓ ସନ୍ଦେଶ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ କି ସିଧାସଳଖ ସେ କହିଛନ୍ତି କି ଯେ ମତେ ଆଜି ଯଦି ଡକା ହେଇଛି, ସେଠିକୁ ମୁଁ ଯିବି ଏବଂ ତାଙ୍କର ସବୁ ପ୍ରଶ୍ନର ଉତ୍ତର ରଖିବି। କାରଣ ମୁଁ ଯଦି କିଛି ଭୁଲ କାମ କରିନାହିଁ, କିଛି ଭୁଲ କାର୍ଯ୍ୟ କରିନାହିଁ, ତେବେ ମତେ ସେମାନେ ଯଦି ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ତେବେ ମତେ ଉତ୍ତର ଦେବାକୁ ଡର କାହିଁକି ଲାଗିବ ବୋଲି ଏକ ଭିଡିଓ ସନ୍ଦେଶ ସେ ଯିବା ପୂର୍ବରୁ ଜାରି କରିଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କୁ ଆଜି ସିବିଆଇରେ ଯେତେବେଳେ ସମନ କରିବା ପାଇଁ ନିର୍ଦ୍ଦେଶ ଆସିଛି, ସେ ସେଠାରେ ସମନ ହେବା ପରେ ସିବିଆଇ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଥିବ କି ମଦ ଦୁର୍ନୀତି ମାମଲାରେ ଯଦି ଦେଖିବେ, ଏହା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗତ ଫେବୃଆରୀ 26 ତାରିଖରେ ଗିରଫ କରାଯାଇଥିଲା। 8 ଘଣ୍ଟାର ଦୀର୍ଘ ଘଣ୍ଟାର ଜେରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରାଯିବା ପର୍ଯ୍ୟନ୍ତ ପରେ ତାଙ୍କୁ ବର୍ତ୍ତମାନ ସିଏ ରିମାଣ୍ଡରେ ରହିଛନ୍ତି, ଜୁଡିସିଆରୀ କଷ୍ଟଡିରେ ରହିଛନ୍ତି। ତେବେ ନିଶ୍ଚିତ ଭାବେ ଦେଖିବାକୁ ପଡିବ ବିଜୟଲକ୍ଷ୍ମୀ କି ଯେତେବେଳେ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ସେଠାରେ ସେଇ ମଦ ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଉଛି ଏବଂ ଯେତେବେଳେ ସିବିଆଇ ପାଖରୁ ତାଙ୍କୁ ସମନ କରାଯାଉଛି, ତେବେ ନିଶ୍ଚିତ ଭାବେ ଦେଖିବାକୁ ରହିବ ସିବିଆଇ ପକ୍ଷରୁ ତାଙ୍କ ପାଇଁ କଣ ପ୍ରଶ୍ନ ରହିଛି, କଣ ସବୁ ପ୍ରଶ୍ନ ପ୍ରସ୍ତୁତି ରଖିଛନ୍ତି ଏବଂ କେତେ ଘଣ୍ଟିଆ ଜେରା ରହୁଛି। ଏହା ପୂର୍ବରୁ ଯଦି କହିବେ, ଗୋଟେ ପ୍ରକାର ଯୋଉ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯୋଉ ନେତାମାନେ ରହିଛନ୍ତି, ତାଙ୍କର ମଧ୍ୟ ଏହାକୁ ନେଇକି ଏକ ଗୋଟେ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଛି କି ସେମାନେ ଗୋଟେ ପରେ ଗୋଟେ ଆମ୍ ଆଦମୀ ପାର୍ଟିକୁ ଡରୁଛନ୍ତି। ଏଭଳି ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ସିବିଆଇ, ଇଡି ଯୋଉ ରହିଛନ୍ତି କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକୁ, ତାକୁ ବ୍ୟବହାର କରାଯାଉଛି ଗୋଟେ ପ୍ରକାର ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି, ତାକୁ ଯଦି କେନ୍ଦ୍ର କରିକି ମଧ୍ୟ ବିଜେପି ପକ୍ଷରୁ ଗୋଟେ ଆଲିଗେସନ ଅଭିଯୋଗ ଆଣୁଛନ୍ତି ଆମ୍ ଆଦମୀ ପାର୍ଟିର ଯୋଉ ନେତାମାନେ, ପ୍ରମୁଖ ନେତା ରହିଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ତାଙ୍କ କହିବା ଅନୁଯାୟୀ କି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଯେତେବେଳେ ଗୋଟେ ନ୍ୟାସନାଲ ପାର୍ଟି ଭାବେ ଗଣତି ହେଉଛି, ସେତେବେଳେ ସରକାର ଡରୁଛନ୍ତି। ସେଥିପାଇଁ ତାଙ୍କର ଯୋଉ ମୁଖ୍ୟ ମୁଖ୍ୟ ନେତାମାନେ ରହିଛନ୍ତି, ତାଙ୍କୁ ଗୋଟେ ପ୍ରକାର ଗିରଫ କରାଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଥମେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଏବେ ତାଙ୍କର ଯଦି ଯୋଉ ସିବିଆଇ ର କଣ୍ଟା ଆସିକି ପହଞ୍ଚିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କ ନିକଟରେ। ତେବେ ନିଶ୍ଚିତ ଭାବେ ଦେଖିବାକୁ ରହିବ କି ଯେ ଆଜି ସିବିଆଇ ଯେତେବେଳେ ତାଙ୍କୁ ସମନ କରୁଛି, କେତେ ଘଣ୍ଟା ଜେରା କରୁଛି, କଣ ସବୁ କିଭଳି ଭାବେ ପ୍ରଶ୍ନ କରୁଛନ୍ତି ଏବଂ କଣ ଆଗାମୀ କଣ ସବୁ ହଉଛି, ତାହା ଉପରେ ନିଶ୍ଚିତ ଭାବେ ନଜର ରହିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ ମଦ ନୀତି ମାମଲାରେ ସିବିଆଇ ଏବଂ ଇଡି ମିଛ ଅଭିଯୋଗମାନ କରିଛନ୍ତି ବୋଲି ମଧ୍ୟ ବାରମ୍ବାର ଅଭିଯୋଗ କରାଯାଉଛି ଏବଂ ବିଭିନ୍ନ ମିଛ ଅଭିଯୋଗ ଜରିଆରେ ମଧ୍ୟ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମଧ୍ୟ ଫସାଇ ଦିଆଯାଇଛି ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଅରବିନ୍ଦ କେଜ୍ରିୱାଲଙ୍କୁ ମଧ୍ୟ ହାଜର ହେବା ପାଇଁ ଯେଉଁ ନୋଟିସ୍ ରହିଥିଲା, ଆଜି ମଧ୍ୟ ସେ ହାଜର ହେଉଛନ୍ତି ଦିନ 11ଟା ସମୟରେ। ତେଣୁ ଦେଖିବାକୁ ବାକି ରହିଲା ଯେ ସିବିଆଇ କେତେ ସମୟ ଧରି ତାଙ୍କୁ ଜେରା କରୁଛି ଏବଂ କ'ଣ ସବୁ ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରୁଛି ଏବଂ ତାଙ୍କୁ ତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି କେଜ୍ରିୱାଲ ତାଙ୍କ ପକ୍ଷରୁ କହିଛନ୍ତି ଏବଂ ସିବିଆଇ ଯେତେ ବି ତଦନ୍ତ କରୁ, କିନ୍ତୁ ସବୁବେଳେ ଏ ଯେଉଁ ମିଛ ଅଭିଯୋଗକୁ ଭିତ୍ତି କରି ତାଙ୍କୁ ନୋଟିସ୍ କରାଯାଉଛି ବା ବାରମ୍ବାର ହଇରାଣ କରାଯାଉଛି, ତେଣୁ ସେ ବର୍ଷିଛନ୍ତି କେନ୍ଦ୍ରୀୟ ସଂସ୍ଥା ଉପରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲିପିକା ମହାନ୍ତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।